ବିରି ଚାଉଳ ମୁଁ ବତୁରେଇ ଦେଉଛି। ବିରି ଗୋଟେ ଗ୍ଲାସ୍, ଚାଉଳ 2 ଗ୍ଲାସ୍। ଏବେ ରାତିରେ ବତୁରେଇ ଦେବି, ସକାଳେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ପିଲାମାନଙ୍କ ଯେଉଁ ସ୍କୁଲ କଲେଜ ଛୁଟି ଅଛି, ଘରେ ରହିବେ, ପିଠା ହେରିକା କେତେବେଳେ ଖାଇବେ। ସେଥିପାଇଁ କହିଲି ଆଜି ଟିକେ ଭିଜେଇ ଦିଏ। ରାତିରେ ଭିଜେଇ ଦେଲେ ସକାଳକୁ ହେଇଯିବ ଠିକ୍ଠାକ୍, ଗ୍ରାଇଣ୍ଡିଙ୍ଗ ହେବ। ଆଉ ବାତ୍ୟାର ପିଠା ଖାଇବେ ପିଲାମାନେ, ଚକୁଳି ପିଠା ଖାଇବେ। ଆଉ ମୁଁ ଜାଣିନି, ସାରୁ ଶୋଇଲାଣି।
ପୋକେମନ ଏପଟ ନା ସେପଟେ? ଏଇଠି।
କୋଉଠି ଶୋଇବ କହିଲା? ଏଠି ଶୋଇବ? ମ୍ୟାଡ଼ାମ୍ ଶୋଇଲଣି? ଆଉ ମୋବାଇଲ ଦେଖୁଛ? ଏ ପିଲା କହିଲା ମୋତେ ନିଦ ଲାଗିଲାଣି, ମୁଁ ଶୋଇବି। ମୁଁ କବାଟ ଫବାଟ ଡୋର୍ ଫୋର୍ ଆଉଜି ଦେଇଗଲି, ଏସି ଲାଗିଛି ବୋଲିକିରି। ଇଏ ବସିକିରି ମୋବାଇଲ ଦେଖୁଛି। ଶୁଅ, ସକାଳକୁ ଉଠିବୁ ବେଳାବେଳି। ପୁତ୍ରମଣି, ତମେ କ'ଣ କରୁଛ? ଦାନ୍ତ ଚେକ୍ କରୁଛ? ଆଉ
ମଟନ ଖାଇକି ନା ଦାନ୍ତ କନ୍ଦରେ ଲାଗିଯାଇଛି।
ବାବା ଆସିଲେଣି? ବାଜିଲାଣି ରାତି 11ଟା, ଏବେ ଆସୁଛନ୍ତି। ପୁରା କାଲି ବାତ୍ୟା ହେବ ବୋଲି ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ମୁଁ ଭାବିଲି ତମେ ଖାଇ ପିଇକି ସେଠି ଶୋଇପଇଲ ବୋଧେ କି କ'ଣ। ବାପି, ଆସେ ଯା। କହିଲୁ ସିମେଇ ଖାଇବୁ, ସିମେଇ ଖାଇବୁ, ସିମେଇ କରିକିରି ନାଚୁଛୁ ବସି। ଯା ଖା। ମାମା, ମାମା, ଉଠୁ। ଯେ ସେପଟ ଘରେ ସକାଳେ ଶୋଉଛି, ଏପଟ ଘରେ। ମାମୁନି, ମାମୁନି, ଉଠୁ। ହେଇ, ଉଠୁ। ବାବା ଭାଇ ଖାଇଲେଣି, ଉଠ, ଖାଇବୁ, ଉଠୁ। ଏବେ ଶୋଇଲା, ପାଗ ଦେଇଛି ଶୋଇବା ପାଇଁ, ଶୋଇଲା। ସାଙ୍ଗମାନେ ଶୁଣନ୍ତୁ ପବନର ଆବାଜ।
ଆମ ବାଥରୁମ୍ ଟିକେ ପବନ ଦେଲେ ମାନେ ଏମିତି ସାଉଣ୍ଡ ହେବ। ବାଥରୁମ୍ରେ ସବୁ ପାଣି ରଖିଦେଇଛି ବାଲ୍ଟିରେ। ପବନ, ଥଣ୍ଡା ପବନ ଦେଉଛି। ଚାର୍ଜ ବସେଇ ଦେଇଥିଲି। କ'ଣ ପଢ଼ୁଛ ନା ଦୁଇ ଜଣ ଯାକ ଗପୁଛ? ମୋବାଇଲ ପାଠ ପଢ଼ ପଢ଼। ବର୍ଷା ସକାଳେ ହେଇକିରି ଛାଡ଼ି ଯାଇଛି। ଆମେ ରାତିରେ ଶୋଇଛୁ, ସକାଳେ ଉଠିଲାକୁ ସବୁ ବର୍ଷା ହେଇଛି। ଅଳ୍ପ ବର୍ଷା ହେଇଛି, ବେଶୀ ବର୍ଷା ହେଇନି। କୋହଲିଆ କୋହଲିଆ ପାଗ କରିଛି, ପବନ ଦେଉଛି। ଏଇଟା ଆମର ଏଇ ଫ୍ୟାନ୍ରେ ଗୋଟେ ଛୋଟ ଛୋଟ କୁନି କୁନି ଚଢ଼େଇ ସବୁ ବସା କରିକିରି ଅଣ୍ଡା ଦେଇକି ଛୁଆ ହେଇଛି, ଚାରି ପାଞ୍ଚଟା ଛୁଆ ହେଇଛି। ସକାଳୁ ସବୁ ଚେଁ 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 ହେଉଛନ୍ତି, ଏବେ ଆଉ କିଛି ସାଉଣ୍ଡ କରୁନାହାନ୍ତି। ଏଠି ଗୋଟେ ହୋଲ୍ କରିଛନ୍ତି, ଏଇପଟେ ଯିବା ଆସିବା କରୁଛନ୍ତି। ପୁରା ଫ୍ୟାନ୍ଟାକୁ ଜାମ୍ କରିଦେଇଛନ୍ତି। ଏଇପଟରେ ଯିବା ଆସିବା କରୁଛନ୍ତି। ଏଇ ଯେଉଁ ହୋଲ୍ଟା ଅଛି। ଆମ ଠାକୁର ଘର, ଠାକୁର ଘର ଉପରେ। ଯିବା। ବାତ୍ୟା ବାତ୍ୟା ବାତ୍ୟା। ଖରା ସିନା ହେଇନି, କେତେ ଦିନ ହେଲା ଦିଆ ହେଇନି ଗଛରେ ପାଣି, ଗଛ ମୂଳ ସବୁ ଶୁଖିଗଲାଣି। ଅଳ୍ପ ଟିକେ ଟିକେ ଦେଇଦେବି। ଆଉ ତୁ କହୁଛୁ ନାଇଁ ଜମା ଦବନି, ଜମା ନଦେଲେ
ଜମା ଜମା ଦିଆଯାଏନି, ସେ ମୂଳ ଶୁଖିନି ମାମା।
ନାଇଁ, ଶୁଖିକିରି ହାର୍ଡ ହେଇଯାଇଥିଲା। ଦେଖୁନୁ, ଏଇଟା ଦେଖୁନୁ, କେମିତି ଶୁଖିକିରି କେମିତି ହାର୍ଡ ହେଇଯାଇଛି।
ସିଏ ଆହୁରି ହବ।
ଆଉ ହେଲେ ଗଛ ପତ୍ର ଶୁଖିଯିବ।
ତମେ ଗଛରେ ସ୍ପ୍ରେ ଦଉଛ।
କଣ ହେଲା?
ମାମା, ଯୋଉ ଗଛରେ ପାଣି ଦିଆଯାଏନି, ତମେ ସେଟା ଗଛରେ ପାଣି ଦେଲେ କ'ଣଟା ହବ? ଯୋଉ ଗଛ ବାଲିରେ ତମେ ଲାଗେ, ତମେ ତାକୁ ରଖିବ।
ଟିକେ ଦେଇଦଉଛି ଆଉ।
ଅଳ୍ପ ଟିକେ, ତମେ ଅଳ୍ପ ଟିକେ ସବୁଦିନ ତ ପାଣି ଦଉଛ। ହଁ, ଦିଅ। ତାପରେ ପୁଣି ପଡ଼ିଗଲେ ମୁଁ ଯିବି, ମୁଁ ଯିବିନି ଆଉଥରେ ଆଣିବାକୁ, ମୁଁ ଯିବିନି। ତମେ ତମର ଯାଉଥାଅ।
ହଉ, ମୁଁ ପବନ ଦଉଛି। ହାଇ ସାଙ୍ଗମାନେ, welcome to my blog. ଏଇଟା ନୂଆ ବ୍ଲଗ୍। ଆଉ ଗୋଟେ ନୂଆ ବ୍ଲଗ୍ କ'ଣ, ମୁଁ ତ ଘର ଭିତରେ ରହିଲି, ଘରେ ଯାହା ଭଲ ମନ୍ଦ କଲି ଆପଣମାନେ ତ ସେୟାର କଲି। ବାହାରେ ଗଲେ ସିନା କ'ଣ ଟିକେ ନୂଆ କ'ଣ କରିବି, ଦେଖେଇବି ନୂଆ କ'ଣ। ଆଉ କିଛି ନୂଆ ନାହିଁ, ଘର ଭିତରେ ଯାହା ତ ଆପଣମାନଙ୍କୁ ସବୁ ସେୟା ଦେଖାଉଛି। ଆପଣମାନେ ଦେଖି ଦେଖି ସବୁବେଳେ ବୋର୍ ହେଇଯିବେ, କ'ଣ ଏ ଘର, ଏ ଛୁଆଙ୍କୁ ଖାଲି ଦେଖାଉଛି, ଆଉ କିଛି ନାହିଁ। କ'ଣ କରିବା, ଘର ଭିତରେ ରହିଲୁ ଆମେ ହାଉସ୍ ୱାଇଫ୍, ଘରେ ଯାହା ଟିକେ ଟିକେ ଭଲ ମନ୍ଦ ହେଲା ଆପଣମାନଙ୍କ ସହିତ ସେୟାର କରୁଛି, ବାସ୍ ସରିଲା। ଆଉ ବାତ୍ୟା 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 ଫାତ୍ୟା କିଛି ନାହିଁ ଆମର ଏଠି ଭୁବନେଶ୍ୱରକୁ ନାହିଁ। କେଉଁଠିକି ଅଛି ନା, ମୁଁ ଟିକେ ପେପର୍ ଦେଖିଦିଏ କହିବି। ଧାମରା, ଭିତରକନିକା ଧାମରା ମଧ୍ୟ ଦେଇ ପଶିବ। ଏ ଭିତରକନିକା ଆଉ ଧାମରା ଦେଇକି ପଶିବ, ଆମର ଆଡ଼େ ନାହିଁ। ଆମେ ଖାଇ ପିଇ, ବର୍ଷା ପାଗ ହେଇଛି, ଖାଇ ପିଇ ମ୍ୟୁଜିକ୍ ଶୁଣିକି ମୋବାଇଲ ଦେଖି ଏନ୍ଜୟ କରି ଶୋଇପଡ଼। ଛୁଆ ପିଲା ଯେତେ ଅଛ, ହଁ, ଖାଇ ପିଇ ଶୁଅ, ବାସ୍, ଆଉ କିଛି ନାହିଁ ଝିନଝଟ। ମୁଁ ଯାଉଛି ରୋଷେଇବାସ କ'ଣ କରିବି। ଆଉ ସକାଳ ଟିଫିନ୍ ସବୁ ସରିଗଲାଣି, ପିଲାମାନେ ତାଙ୍କ ଖାଇ ପିଇକି ବସି ପାଠ ପଢ଼ୁଛନ୍ତି, କିଏ ମୋବାଇଲ ଦେଖୁଛନ୍ତି, ତାଙ୍କର ବି ମଜା ପୁରା। ଆଉ ସଫାସଫି କିଛି ନାହିଁ, ଖାଇବ ପିଇବ ଶୋଇବ ଖାଲି। ଆଉ ଦେଖ ମୋ ପୁତ୍ରମଣି, ପୁତ୍ରମଣି ଗାଧୋଇ ପାଧୋଇ ଚାଲି ଆସିଲେ। ହଉ ଲୋ, ଭଗବାନ ଭଲ ରଖନ୍ତୁ। ପୁଅ ଝିଅ ଦୁଇଟା ସବୁବେଳେ ଗାଧେଇକି ଆସିକିରି ଠାକୁରଙ୍କୁ ପ୍ରଣାମ କରିବେ। ଘରେ ଯିଏ ଗୁରୁଜନ ଥିବେ, ମୁଁ ଥିବି କି ତା ବାବା, ଘରେ ଆଉ ଯିଏ ବି ଥିଲେ ସମସ୍ତଙ୍କୁ ପ୍ରଣାମ କରିବେ। ଏଇ ଗୋଟେ ଗୁଣ ପିଲାଙ୍କୁ ସଂସ୍କାରଟା ଦେଇଛି, ଯାହା ହଉ ଖାଲି ପ୍ରଣାମ କରିବେ। ଆଉ ଆଶୀର୍ବାଦ ଯେତେ ନେଉଛନ୍ତି, ଆଶୀର୍ବାଦ ଯେତେ ନେଉଛନ୍ତି ନିଅନ୍ତୁ। ଆଉ ଯିବା ରୋଷେଇ କରିବା କ'ଣ। ସକାଳେ ସିମେଇ କରି ଟିକେ ଖାଇଛୁ, ମୁଁ ପିଠା କରି ଖାଇ ଦେଇଥିଲି। ଯେଉଁ ଆଣ କାଲି ରାତିରେ ଭିଜେଇଥିଲି ବିରି ଚାଉଳ, ଆଉ ସକାଳେ ଗ୍ରାଇଣ୍ଡିଙ୍ଗ କରି, ଲାଇନ୍ ଫାଇନ୍ କଟିଯିବ, ଗ୍ରାଇଣ୍ଡିଙ୍ଗ କରିଦେଲି। ମନ ହେଲା, ମୁଁ କହିଲି ଗୋଟେ ପିଠା କରି ଖାଇଦିଏ, ଭଲ ଲାଗୁଥିଲା। କିଛି ସମୟ ରହିଲେ ସେଟା 5-6 ଘଣ୍ଟା ରହିଗଲେ ଆଣଟା ଟିକେ ମାନେ କ'ଣ ହେବ ମୁଁ ଜାଣିନି, ସେ ତାପରେ ବସିଗଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ମୁଁ କିଛି ଖାଇନି, ଗୋଟେ ପିଠା କରିଥିଲି, ଭଲ ବି ଲାଗୁଥିଲା। ବିରି ଭାଗଟା ଟିକେ ଅଧିକା ଅଛି, ଭଲ ଲାଗୁଥିଲା।
ପିଠା କରି ଖାଇ ଦେଇଛି, ସିମେଇ ପିଠା। ସେମାନେ ସବୁ ଖାଲି ବାପ ପୁଅ ସିମେଇ ଖାଇଛନ୍ତି। ଆମେ ମା ଝିଅ ପିଠା, ଚା ଆଉ ସିମେଇ, ବିସ୍କିଟ୍ ଏମିତି ସବୁ ମିଶାମିଶି କରି ଖାଇ ଦେଇଛୁ। ଯାଉ ଯିବି ରୋଷେଇ କରିବି। ରୋଷେଇ କରି ଖାଇ ପିଇକିରି ଗୀତ ନଗେଇ କିଏ ଗୀତ ଦେଖିବ, କିଏ ମୋବାଇଲ ଦେଖିବ, ଯିଏ ଯାହା ମନ। ପାଗ ବଢ଼ିଆ ହେଇଛି, ଖାଇ ପିଇ ଶୋଇପଡ଼ିବା, ଆଉ କିଛି ନାହିଁ। ହଉ ସାଙ୍ଗମାନେ, ମୁଁ ଯାଉଛି ବି ରୋଷେଇ କରିବି। ଏମିତି ସିନା କହିଦେଉଛି, କାମରୁ କିଏ ଛୁଟି ଦେବ? କାହାକୁ ଛୁଟି ନାହିଁ କାମରୁ। ରୋଷେଇ ତ କରିବାକୁ ପଡ଼ିବ। ଆଉ ଯିବା ରୋଷେଇ କରିବା, ପୁଣି ଦେଖା ହେବ ଆଉ ଟିକେ ପରେ ସାଙ୍ଗମାନେ। ବାଏ ବାଏ, ଟାଟା। ନାଇଁ, ବ୍ଲଗ୍ ସରିନି, ବାଇ ବାଇ ଟାଟା କହିନି। ଏଇଟା ସେମିତି ଏବେ ପାଇଁ କହିଲି ବାଇ ବାଇ ଟାଟା, ଆଗକୁ ଆହୁରି ଅଛି। ଏବେ 4:30, ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ଜୋରସେ ହେଉଛି, ଜୋର ନୁହଁ, ମାନେ ଜୋର ଠାରୁ କମ୍, କମ୍ ଠାରୁ ଅଧିକା ବର୍ଷା। ଥଣ୍ଡା ଥଣ୍ଡା ଲାଗୁଛି। ଆମ ଗାଡ଼ି ସେଠି ରହିଛି, ତା ବାବାଙ୍କୁ କହିବି ଆମର ଏଇଠିକି ନେଇ ଆସିବେ। କାଳେ ସେଟା ଯେଉଁ କ'ଣ କହିଲେ, ସେ ବାଉଁଶ ଯେଉଁଟା କ'ଣ ସବୁ ଯେଉଁ ଘୋରା ହେଇଛି, ପଟଲି ମଟଲି, ଏରା କେଉଁଠି ଉଡ଼ି ଆଡ଼ିଯିବ, ଗାଡ଼ି ଉପରେ ପଡ଼ିବ। ଗାଡ଼ିଟାକୁ ଏଇଠି କରକୁ ନେଇ ଆଇଲେ, ଆମର ଘର କରକୁ ଏଇଠିକି ନେଇ ଆଇଲେ ବାସ୍ ସରିଲା। ତାକୁ ଡାକିବି, ତା ବାବାଙ୍କୁ କହିବି। ଯେଉଁ ଚକୁଳି ଆଣ ଯେଉଁ କରିଥିଲି ସକାଳେ, ଏବେ ତାକୁ ଆମେ ପିଆଜ ପିଠା କରିବୁ। ପିଆଜ ଏଠି ପୁଅ କାଟି ଦେଇଛି, ଛୋଟ ଛୋଟ କରି କାଟିଛି, ତାକୁ ଚପରରେ ଚପିଂ କରିବ। ଭୃଷଙ୍ଗ ପତ୍ର, ବାବା, ଭୃଷଙ୍ଗ ପତ୍ର ଟିକେ ଚପିଂ ହେବା। ତାପରେ କଞ୍ଚା ଲଙ୍କା ଟିକେ ପଡ଼ିବ, ପଡ଼ିକିରି ପିଆଜ ପିଠା ହେବ, ପିଆଜ ଚକୁଳି ପିଠା ସନ୍ଧ୍ୟାବେଳର ଆମର ଟିଫିନ୍। ସାଙ୍ଗମାନେ, ଏବେ ଆସିଗଲେ ଆଉ ଗୋଟେ ରୋଷେଇଆ, ଡବଲ ରୋଷେଇଆ। ଆଜି ପିଆଜ ପିଠା କରିବେ। ଏଥିରେ କଞ୍ଚା ଲଙ୍କା ପକେଇବ। ରଖିଥା, ମୁଁ ତାକୁ ଫ୍ରିଜରେ ରଖିବି। ମାମୁଁ, ଫ୍ରିଜରୁ କଞ୍ଚା ଲଙ୍କା ବାହାର କର। ବାବା, ସେଇଥିରେ କଞ୍ଚା ଲଙ୍କା ପକେଇଦେ, ଏକାଥରେ ହେଇଯିବ। ଗୋଟିଏ ଲଙ୍କା ନୁହଁ, ଦୁଇଟା ଖଣ୍ଡେ ପକା। ଏଇ ପିଲାଟାର ଏବେ ବେଶୀ ଟ୍ରେନିଂ ପିରିୟଡ଼ ଚାଲିଛି। ଏ ପିଲାଟା ଟ୍ରେନିଂ ନେଇ ନେଇ ଏ ପୁରା ହେଇଗଲାଣି ପକ୍କା। ହୁଁ, ବାସ୍।
ରଖିବେ ତାକୁ ଫ୍ରିଜରେ। ଯେମିତି କମ ଜାଗା ଅଛି, ଏତେ ହେଲାଣି, ଏତିକି ତ ଗୋଟିଏ ତ ଡଙ୍କି ପଡ଼ିବ।
ମୁଁ ଲୁଣ ପକେଇଛି, ଆଉ ଟିକେ ଲୁଣ ପକା।
ନା, ଏତେ ଲୁଣ ପକାନି, ଏଇଟା ଆଗରୁ ଲୁଣିଆ ଲାଗୁଛି।
ଲୁଣ ଲାଗୁଛି?
ଲୁଣ ପକାନି।
ଇଏ ବଢ଼ିଆ ପିଠା କରିଦେଲୁ ଆଉ।
ନା, ଟିକେ ପାଣି ମିଶିବ।
ପାଣି ଆଉ ଟିକେ ପକେଇ ଦଉନୁ, ମୁଁ ଏଇଟା ସିମ୍ କରିଦେଉଛି।
ପିଆଜ ଚକୁଳି, ତା ସାଙ୍ଗକୁ ଚା। ଲାଇନ୍ କଟିଗଲା 6ଟା ବେଳେ, 6ଟା ବାଜିଛି, ଲାଇନ୍ କଟିଗଲାଣି, ସବୁ ଅନ୍ଧାର। ଆମ ଖାଲି ଇନଭର୍ଟର ଚାଲିଛି ବୋଲି ଚାଲିଛି। ଆମେ ଅଳ୍ପ ଲାଇଟ୍ ସବୁ ୟୁଜ୍ କରିବୁ, କାରଣ କାଳେ ସରିଯିବ। ଆମର ତ ପିଠା ପୁଅ କରୁଛି, ପିଠା ଚାହା ରେଡ଼ି। ଆମର ଯାଉଛୁ ଖାଇବୁ। ପୁଅ, ଏଇଟା ଲାଷ୍ଟ କରିବୁ ନା ଆଉ କେତେଟା କରିବୁ ପିଠା?
ଇଏ କେତେଟା ଖାଇବ?
ମୋର 2ଟା, ଝିଅ ତ କ'ଣ ଗୋଟେ, ତୋର 2ଟା, ବାବାଙ୍କ 2ଟା। ଆଉ ସହନା, ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଟାଟା, ବାଏ ବାଏ। ମାମା, ପିଠା ଆଣିନୁ? ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।